ମତେ ଖାଲି କୁହନ୍ତୁ ବିକାଶ ସାର୍, ଗହ୍ମା ପୁନେଇ ଦିନ ବଳଦ ମାନଙ୍କୁ ପୂଜା କରାଯାଏ ନା ରାକ୍ଷୀ ବନ୍ଧାଯାଏ?
ନାଇଁ, ଦିଟା ଯାକ ଗୋଟେ ଦିନରେ ହେଲେ ତୋର ଅସୁବିଧା କଣ ହଉଛି?
ଅସୁବିଧା କିଛି ନାହିଁ, ଗୋଟେ ଦିନ ମୁଁ ଜାଣିପାରୁନି ନା ସେଇ ଦିନଟା କଣ ବୋଲି।
ହଁ, ନାଇଁ, ଶ୍ରାବଣ ମାସରେ ବଳଦଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରାଯାଏ, ସିଏ ଗୋଟେ କଥା ଅଛି। ରକ୍ଷାବନ୍ଧନରେ ବହୁତ କାହାଣୀ ଅଛି, କୋଉ କାହାଣୀ ଶୁଣିବୁ?
କହୁନାହାନ୍ତି ଗୋଟେ ଦିନ।
ଯେତେବେଳେ ପରଶୁରାମ ଭାବିଲେ ଯେ ମୁଁ ମର୍ତ୍ତ୍ୟମଣ୍ଡଳରୁ ସବୁ କ୍ଷତ୍ରିୟମାନଙ୍କୁ ନିପାତ କରିବି, ସମସ୍ତେ ଭୟ କଲେ। ଏ ତ ବଞ୍ଚିବ କେମିତି ତାଙ୍କର ଏଇ ଯୋଉ ରୂପରୁ, ଏ ପାଷାଣ୍ଡ ରୂପରୁ? ତ ବ୍ରହ୍ମା କହିଲେ ତମେ ଗୋଟେ ଗୋଟେ ପଇତା ପିନ୍ଧ, ତ ଉପରେ ଗୋଟେ ପଇତାଟେ ପିନ୍ଧାଯାଏ।
ଓହୋ, ସେଇଥିପାଇଁ ସମସ୍ତେ ପୁରା ଦେଖେଇ ହନ୍ତି ପୁରା, ମାନେ ପଇତା କିଏ ଜଣେ ଜଣେ ବି ସାର୍ଟ ଉପରେ ବି ପିନ୍ଧି ଦିଅନ୍ତି।
ହଁ, ଆଉ ଗୋଟେ କଥା ଅଛି, ଯମୁନାଙ୍କ ଭାଇ କିଏ?
କିଏ? ଜାମ୍ବବାନ?
ନା ରେ, ଯମୁନାଙ୍କ ଭାଇ ହଉଛି ଯମ।
ଓହୋ, ଆରେ ସେଇଥିପାଇଁ ଦି ଜଣଙ୍କ ପୁରା ନାଁ ପୁରା ସମାନ, ଯମୁନା ଯମ ଆଉ।
ହଁ, ନାଇଁ, କଥା ସେଇଠି ନାଇଁ, ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଆସିବା। କଥା ହଉଛି ଯମୁନାଙ୍କୁ ଦେଖା କରିବାକୁ ଯମ କେବେ ଆସନ୍ତିନି, ଭାରି ବେସ୍ତିଆ ଲୋକ ଯମ। ତ ଯମୁନା ଦୁଃଖ କରିକି ତାପରେ ଗଙ୍ଗାଙ୍କୁ କହିବେ, ଗୋଟେ ଭାଇଟେ ହେଇଛି, ମତେ କେବେ ଦେଖା କରିବାକୁ ଆସୁନି। ଶେଷରେ ଯେତେବେଳେ ଗଙ୍ଗା କହିଲେ, ଯମ ସମ୍ମତି ଦେଲେ ଯେ ହଉ, ମୁଁ ଏଥର ଦେଖିବାକୁ ଯିବି ଆଉ ଯମୁନାକୁ। ଆଉ ସେ ଯୋଉଦିନ ଆସନ୍ତି ଯମୁନାକୁ ଦର୍ଶନ କରିବାକୁ ବା ଦେଖା କରିବାକୁ, ସେଇଦିନ ଖୁସି ହେଇକି ତାଙ୍କ ହାତରେ ଫାତରେ ସବୁ ଭାଇ ଭଉଣୀର ଇଏ ଗୁଡାକ, ଏ ସୁତୁଲି ଗୁଡା ବାନ୍ଧିଥିଲେ। ତ ସେଇଟା ବି ଗୋଟେ କାହାଣୀ ରହୁଛି ଯୋଉଥିପାଇଁ କି ରକ୍ଷା ପୂର୍ଣ୍ଣିମା କରାଯାଏ। ଆଉ ଗୋଟେ କଥା ମହାଭାରତକୁ ନେଇକି ଅଛି। ଥରେ ଏମିତି କୃଷ୍ଣ ଆଉ ଦ୍ରୌପଦୀ କଥା ବେଳକୁ କୃଷ୍ଣ କୋଉ ଗୋଟେ ଯୁଦ୍ଧ ଫୁଦ୍ଧରେ ଖଣ୍ଡିଆ ଖାବରା ହେଇଯାଇଥିବେ। ତ ସେ ଖଣ୍ଡିଆକୁ ଘୋଡେଇବା ପାଇଁ ନିଜ ଶାଢୀର କୋଣରୁ ଟିକେ ଚିରିକି ତାଙ୍କର ସେ ଖଣ୍ଡିଆ ଉପରେ ବାନ୍ଧି ଦେଇଥିଲେ।
କିଏ ବାନ୍ଧିଥିଲା? କିଏ ବାନ୍ଧିଥିଲା?
ଦ୍ରୌପଦୀ।
ହଁ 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 ହଁ
ଦ୍ରୌପଦୀ ତ ଇଆଡେ ସିଆଡେ ଯାନା। ତାର ରିଟର୍ଣ୍ଣରେ କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ସେତେବେଳେ କୃଷ୍ଣ କୋଟି ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ନିବାରଣ କରିଥିଲେ।
ହଁ, ହଁ, ହଁ।
ତ ଏଇଠି ତ ଏଇ ଋଣଟା ସୁଝିଥିଲେ ଏବଂ ଭାଇ ଭଉଣୀଙ୍କର ଏଇଠି ବି ଗୋଟେ ସମ୍ପର୍କକୁ ନିଆଯାଇପାରେ।
ମୁଁ ପା ଯାଇଥିଲି ସେଠିକି। ତାପରେ ମୁଁ ଏ ର ର ର, ଆଉ ଟିକେ ବନି ଫୋନ କଲାଣି।
କି ବନି କିଏ?
ହ୍ୟାଲୋ ସାର୍, ନମସ୍କାର।
ଭକ୍ତି ପୁରା
ଆରେ ମୁଁ ବିକାଶ।
ଭଉଣୀଟେ ଫୋନ କରିଛି।
ଓ।
ବନି, ବନି ତ ଭଉଣୀ କେମିତି ହେଲା?
ମୁଁ କହୁଛି। ହ୍ୟାଲୋ, କଣ ତୁ କାଲି ଆସିବୁ? ତୋତେ କହିଲ, ମୁଁ ପୁରା ଭୁଲି ଯାଇଥିଲି। ବାପାଙ୍କର ଦିଟା କିଡନୀ ଫାଟି ଯାଇଛି। ହଁ ପରା, ଡାକ୍ତର କହିଛନ୍ତି ପେଟ କିଛି ହେଇନି, ହେଲେ ଉପର ପଟେ ବ୍ଲଡ ବାହାରୁଛି। ହଁ, ଡକ୍ଟର କହିଛନ୍ତି ଯଦି ଜଣେ କିଡନୀଟେ ଦବ ତାହେଲେ ବାପା ବଞ୍ଚିବେ। ମୋର ତ ଦିଟା କିଡନୀ, ତ ମୁଁ ଭାବିଛି ତାଙ୍କୁ କିଡନୀଟେ ଦେଇଦେବି। ନା ନା, କାଲି ପୁରା ଯାଇକିନା କିଡନୀଟା ଦେବି। ଡକ୍ଟର କହିଛନ୍ତି କଣ ଦବାର 8 ଘଣ୍ଟା ପୂର୍ବରୁ, ମାନେ ଆଜିଠୁ ଯାଇକିନା ରହିବି ସେଠି, ମତେ କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବେ, ମୋ କିଡନୀଟା ନରମ ହେଲା ପରେ କାଟିବେ। ହଁ ପରା, ଘରେ ରନ୍ଧା ବଢା ନାହିଁ। କଣ ପଠେଇବୁ? ତୁ କଣ ଆଜି ପଠେଇଲେ କାଲି ପହଞ୍ଚିବ? ତାପରେ ମୁଁ ତ ମେଡିକାଲରେ ଥିବି, ମୁଁ କଣ ବାନ୍ଧି ପାରିବି? କିଡନୀ ଦେଲା ପରେ ମୁଁ ଥିବି କି ନଥିବି ମୁଁ ଜାଣିନି। ତୁ ରାକ୍ଷୀ ପଠେଇଲେ ମୁଁ କୋଉଠି ବାନ୍ଧିବି? ହଉ, ତୁ ରଖ।
ଶଳା କି ମିଛ ବେ!
ଆରେ, କିଡନୀଟା ଫାଟିଗଲେ ପା ବ୍ଲଡ ଭମିଟ ବି ଲୋକଟା ମରିଯିବ। ତୁ ଏମିତି କଣ ଇଆଡୁ ସିଆଡୁ କଥା କହୁଛୁ?
ସାର୍, ତା ବାପା ବା ସନ୍ଧ୍ୟାବେଳେ ଲଣ୍ଠନ ନେଇକି ଗଲା ତୋଟା ଅଷ୍ଟମ ପରିକି।
ହା, ତୁ ଚୁପ୍ କର। ଆଗ ମୁଁ ମରିଥାନ୍ତି ନା କଣ?
ଆଉ?
କହିଥାନ୍ତି ମୁଣ୍ଡ ଫାଟିଛି, ମୁଣ୍ଡ ତ ଚେଞ୍ଜ କରିହବନି, କହିଦେଲି କିଡନୀ ଫାଟି ଯାଇଛି।
ଆରେ, ଏତେ ମିଛ କହିବାର ଆବଶ୍ୟକ କଣ ଅଛି?
ଆଚ୍ଛା ସାର୍, କହିବେ ଉଡ଼ାଜାହାଜ ତ ଉପରକୁ ଯାଉଛି, କ୍ଷେପଣାସ୍ତ୍ର ବି ଉପରକୁ ଯାଉଛି। କ୍ଷେପଣାସ୍ତ୍ର କାହିଁ ସ୍ପିଡ ଯାଉଛି?
ନାଇଁ, ମୁଁ ଜାଣିନି, ତୁ କହ।
ଯାହା ପଛରେ ନିଆଁ ଲାଗିଥାଏ ସିଏ ଜାଣିଛି ସେ କେତେ speed। ସିଏ ଆସିଲେ କୋଉ ଗ୍ଲାରେ ସେଟା ମୁଁ ଜାଣିଛି। ରାକ୍ଷୀ ଗୋଟା 70 ଟଙ୍କା କିଣିଦବ, ମିଠା ପିଠା ମିଶେଇ 100 ଟଙ୍କା, ଆସିକି ବାନ୍ଧିଦବ, ମିଠାଟା ଖୋଇଦବ, 1000 ଟଙ୍କା।
ଆଉ ଭଉଣୀଟାକୁ ଆଉ ଦିଅନ୍ତୁନି 1000 ଟଙ୍କା।
ମାନେ ଦରକାର ପଡ଼ିଲେ ଆଜି ସେ ବାପାକୁ ମାରିଦେଲା, କାଲି ବୋଉକୁ ବି ମାରିଦବ।
ସାରେ, ମୋର ନାହିଁ।
କଣ ନାହିଁ?
ସେଟା ନୁହେଁ ବେ, ଭଉଣୀ।
ଏଇଥର ହଇରାଣ ହବ ବୁନା।
କାହିଁକି?
ତାର 17ଟା ଭଉଣୀ, ଘରେ ତିନିଟା, ବାହାରେ 14ଟା।
ଆରେ ନା ବେ, ସେ କଣ କଲେ, ମୁଁ ତାକୁ 7-8 ଦିନ ହେଲାଣି ଦେଖୁନାହିଁ ଟୋଟାଲି।
କୁଆଡେ? ମୁଁ ତାଙ୍କ ଘରକୁ ଯାଇଥିଲି, ସେ କହିଲେ କୁଆଡେ ଯାଇଛି ଗୋଟା।
ହଁ, ସେଟା କାଇଁ ଦେଖା ଦେଖି ନାହିଁ କେଇ ଦିନ ହେଲା।
ଦାଦନ ଖଟିବାକୁ?
ନା ନା।
17 ଭଉଣୀ।
ହେଇ ବା ଆସିଲାଣି। ହଁ, ଆରେ ଆରେ, ତାର ଇଏ କଣ ହେଇଛି?
ବୁନା।
ଆରେ ବୁନୁ, ତୋର କଣ ହେଇଛି?
ବୁନା।
ଆରେ ତୋର ଇଏ କଣ ହେଲା?
କଣ ହେଇଛି ରେ?
ଆବେ, ତୋର ଏମିତି କଣ ହେଲା ବେ?
ଦିଟାକୁ ଟୋଟାଲି ଅଧା ବି ରଖିନାହାନ୍ତି ରେ।
ଆରେ, ତୋ ତ ହାତ ନାହିଁ, ତୁ ତ କିଛି କରିପାରିବୁନି।
ଏ ଛେଲି ଦେଇଛନ୍ତି ରେ ହାତଟାକୁ।
ତୁ ଝାଡା ସାରିବୁ କେମିତି?
ଇରେ କଣ ଗୁନା, ତୋର କଣ ଏମିତି ହେଲା?
ଚାକିରି ବାକିରି ନାହିଁ। ଭଉଣୀ ସବୁବେଳେ କହିଲା, 5-7 ବର୍ଷ ହେଲାଣି ଘରେ ବେକାର ବସୁଛୁ, ଆଉ କଣ ଗୋଟେ କରୁନୁ। ବାପା ଗଜ ଗଜ, ବୋଉ ଗଜ ଗଜ, ଯେତେବେଳେ ଦେଖିଲେ କେହି ଗୋଟେ ବାସି ହେୟାରରେ ମତେ ପଚାରିଲେ ନାହିଁ। ଲାଷ୍ଟକୁ ମୁଁ କହିଲି, ଯା ଘରେ କାହାକୁ କହିବିନି, ଦାଦନ ଖଟିବା ନେଇକି ହାଇଦ୍ରାବାଦ ପଳେଇଲି।
ସେଇଠି ଆଣିଦେଲେ କି?
ନା, ମୁଁ କଣ ଖାସିଟା କୁକୁଡ଼ା ବି ମତେ ଆଣିଦେବେ, କଥାଟା ବୁଝ। ତାପରେ ଯାଇକି ମୁଁ ଗୋଟେ ଗ୍ରିଲ ଦୋକାନରେ ରହିଲି। ଏଇ ଯୋଉ ଗ୍ରିଲ ତିଆରି କରୁଛନ୍ତି, ସେଇଠି ଗୋଟେ ମେସିନ୍ ଅଛି, ତା ନାଁ ହଉଛି ଲେଦ୍। ସେ ତା ଭିତରୁ ଯାହା ପକେଇବ ସେ କାଟିଦବ। ଜେସିବି ଯେମିତି ଯାହା ଚାହିଁବ ଭାଙ୍ଗିବ, ସେ ସେମିତି ଯାହା ଚାହିଁବ କାଟିବ। ଲେଦ୍ ଗୋଲ କରିଦବ, ବଙ୍କା କରିଦବ, କଣା କରିଦବ, ଲୁହାର ଯାବତୀୟ କାମ। ଆଉ ପ୍ରବଳ ପ୍ରେସରରେ ସେ ଘୁରେ। ଆଉ ମତେ ଯେତେବେଳେ ଦେଲେ, ସେ ହାତରୁ ମୁଁ ଗୋଟେ ପାଇପଟେ ପୁରଉଥିଲି, ଚେପା କରି କଟା ହବ, ସେ ପୁରଉ ପୁରଉ ସାଠି ଅଧା ବାଟରେ ନାଗିଗଲା। ମୁଁ ଆଙ୍ଗୁଳି ଦଉ ଦଉ କଣ ହେଲା, ପୁଣି ଚାଲିଲା, ଡାହାଣ ହାତଟା ପଶିଗଲା। ଆଉ ପଶିଗଲା ମାନେ ପିସି ପିସି କାଟି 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 ଗଲା ହାଡ଼ ସହ। ଏବେ ବାଁ ଡାହାଣ ହାତଟାକୁ ଟାଣିବି ବୋଲି ବାଁ ହାତଟା ତ ମୁଁ ୟୁଜ୍ କରିବି ନା, ଦିଟା ଜାଗାରେ ନାଗିଗଲା। ଆଉ ଚେର ସହ ପଞ୍ଜରା ଗୁଡା କୁକୁଡ଼ା ଭଳିଆ ଦି ପିସ୍ କରିଦେଇଥାନ୍ତା, ଏମାନେ ଟାଣିକି ନେଇ ଆଇଲେ। ତାପରେ ହାତ ଗୁଡା ଥିଲେ କଣ ଯୋଡ଼ିଥାନ୍ତି, କିମା ହେଇଗଲା ସାର୍, କୁକୁର ଖାଇଲା, ଆଉ କିଛି ଦ୍ୱିତୀୟ କାମ ହେଇପାରିଲା ନାହିଁ।
ସେ ମେସିନଟା ଯେତେବେଳେ ବୁଲୁଥାଏ, ଭ୍ୟାକ୍ୟୁମ ହେଇଯାଏ ତ ଭିଡି ଦବ ହାତଟା ଆଉ।
ମାନେ ଏତେ ବେଇମାନିଆ ସଂସ୍ଥା ସାର୍। ହାତ ଦିଟା ମୁଁ ସାର୍ ଦେଇଦେଲି ତାଙ୍କ ପାଇଁ। ଆଉ ଜୀବନରେ ମୋର କଣ ରହିଲା? ଝାଡା ଗଲେ ଧୋଇବି କେମିତି ସାର୍?
ହଁ, ସେଇଟା ବି ଗୋଟେ ବଡ ପ୍ରଶ୍ନ, ଖାଇବୁ କେମିତି?
ବଟମ କିଏ ଦବ?
କିଏ ଦବ? କିନ୍ତୁ ସେ କମ୍ପାନୀ କହିଲେ ତମେ ଚାକିରିରୁ ବାହାରି ଯାଅ।
ମାନେ କିଛି ପଇସା ପତ୍ର ଦେଲାନି?
କିଛି କହିଲା, ହାତ ନାହିଁ, ଆଉ ହାତ ନାହିଁ ମାନେ ଭାତ ନାହିଁ।
ହାତ କଟିଗଲା, କମ୍ପେନସେସନ ବି ଦେଲେନି?
କହିଲେ ଆର୍ମି ବାଲା ତ ଆଖି ଟିକେ କଣା ହେଇଗଲେ ଚାକିରିରୁ ବାହାର କରୁଛନ୍ତି, ତମ ହାତ ଦିଟା ନାହିଁ, ତମେ ଏଇଠି କଣ ବଦନ ଦେଖେଇବ?
ହଁ, ଆଚ୍ଛା, ଇଏ ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିକି ଆସିଲୁ?
ବାପା।
ଆଉ ଝାଡା ଗଲେ କିଏ ଦଉଛି?
ବୋଉ।
ଆଉ ସବୁ କାମ?
ହେଇପାରୁନି।
ଆଚ୍ଛା, ତୋର କାଲି ବା ରାକ୍ଷୀ ପୂର୍ଣ୍ଣିମା, ତୋ ଭଉଣୀ ରାକ୍ଷୀ ବାନ୍ଧିବେ କୋଉଠି?
ମୋର ସେଇ ପୁରୁଣା ଫିଲ୍ମଟା କଥା ମନେ ପଡୁଛି। କଟା ହାତଟା ବି ଥିଲେ ଭଉଣୀକି ରକ୍ଷା କରିଥାନ୍ତା, ସିଏ ବି କିମା ହେଇଯାଇଛି। ଭଗବାନ, ଗଲା ବର୍ଷ ମୁଁ ତାକୁ କଥା ଦେଇଥିଲି ସାର୍। କୁଆଡେ ଗାଁରେ ରାକ୍ଷୀ ଫାଖି ବାନ୍ଧିକି ଆସିଲା, ଘରେ ଭାରି ଘୃଣା କରେ ମତେ। କାହିଁ କହିଲେ ରୋଜଗାର ନାହିଁ, ଯୋଉଥିପାଇଁ ମୁଁ ଦାଦନ ଗଲି।
ଆଚ୍ଛା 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 ଆଚ୍ଛା
ମୁଁ ଘରେ ବସିଛି, ବାହାରେ ସିଧା ରାକ୍ଷୀ ବାହାର କାହାକୁ ବାନ୍ଧି ଘର ଭିତରକୁ ପଶିଗଲା, ମୋ ବୋଉ ଅଟକେଇ ଦେଲା ଆଉ।
ବୋଉ, କଣ କରୁଛୁ?
ଗାଁ ସାରା ପାଞ୍ଚ ଭାଇକି ରାକ୍ଷୀ ବାନ୍ଧିକି ଆସିଲୁ, ଆଉ ନିଜ ଭାଇଟା ସେଇଠି ବସିଛି, କଣ ରାକ୍ଷୀ ଟିକେ ବାନ୍ଧି ପାରୁନୁ?
ଏଇଟା ଅଲଗାଟା, ଆକୁ କିଏ ରାକ୍ଷୀ ବାନ୍ଧିବ? ମୁଁ ବାନ୍ଧି ପାରିବିନି ଆକୁ ରାକ୍ଷୀ।
ଯା, ତତେ କିଏ କହୁଛି ବାନ୍ଧିବା ନେଇ?
ହଁ, ମୁଁ ବି ତତେ ରାକ୍ଷୀ ବାନ୍ଧିବାକୁ ଚାହୁଁନି, ହେଲା।
ଆଲୋ, ରାକ୍ଷୀଟା ତାକୁ ଏମିତି କହୁଛୁ? ଯାଉନୁ ବାନ୍ଧି ଦଉନୁ।
ଏଇଟା କୋଉ ବର୍ଷ ମତେ ପଇସା ଦିଆଗଲୁ? ଛୁଆଟି ବେଳୁ ରାକ୍ଷୀ ବାନ୍ଧି ଆସିଲିଣି, ମତେ 5 ପଇସା କୋଉଦିନ ଦେଇଛି?
ଚାକିରି ବାକିରି କଲେ ସେ ପଇସା ଦବନି?
ଓହୋ, ଚାକିରି କରିଦବ, 5 ବର୍ଷ ହେଲା ପାଠ ପଢିକି ଘରେ ବସି। ଏଟା କିଏ ଚାକିରି କରିବ ଯେ ମତେ କେତେବେଳେ ଦବ କହିଲୁ?
ଯା, ତତେ କିଏ କହୁଛି ରାକ୍ଷୀ ବାନ୍ଧିବା ନେଇ କହିଲୁ?
ମୁଁ ବାନ୍ଧିବିନି ତତେ, ହେଲା।
ହଁ, ଯା, ପଳା ଯା।
ମୁଁ ବାନ୍ଧିବିନି ତାକୁ ଜମା ରାକ୍ଷୀ। ତୁ କାଇଁ ମତେ କହୁଛୁ କହିଲୁ? ଦେଖ, ଏଇଠି କୁନା ଭାଇକୁ ଆଉ ହରି ଭାଇ ବାନ୍ଧିକି ଆସିଲେ, ଦେଖ, 1000 ଟଙ୍କା ଦେଖ, ଦେଲେ ସାଙ୍ଗେ ସାଙ୍ଗେ। ନିଜ ଭାଇଟା ହେଇଛି ଯେ କୋଉ ଦିନ କହିଛି 4 ଆଣା କି 8 ଆଣା ଦେବି ବୋଲି? ଇଏ କି ବଡ ହବ, ୟାର ପାଠ ପଢିବ, ଚାକିରି କରିବ, ଆହୁରି ମତେ ଦବ, ମୁଁ ଅନେଇକି ରହିବି। ମୋର ଆର ବର୍ଷ ବାହାଘର ହବ, ଆଉ ଇଏ ମତେ ପଚାରିବ?
ଏ ଯା, ରାକ୍ଷୀ ବାନ୍ଧ, ମାରିବି ଯେ, ଯା ରାକ୍ଷୀ ବାନ୍ଧ।
ହଉ, ଦେଖା ତ।
ଦୟା କରୁଛୁ ତ ମତେ, ଆଉ ଦୟା କରୁଛୁ ତୁ।
ନାଇଁ, ମତେ ଦେଇ ଦଉଛୁ ସବୁ ତୁ, ତତେ ବାନ୍ଧିବା କଥା ନୁହେଁ, ହେଲା।
ମୁଁ ଖାଲି ପଲେ ଭଉଣୀ ମୋର ଏଇନା ପଦାକୁ ଯିବି, ଏମିତି ଏଇଠୁ ପାଖରୁ ବାନ୍ଧିବି ଏତିକି ଯାଏ, ଏଇଠୁ ପାଖରୁ ବାନ୍ଧିବି ଏତିକି ଯାଏ।
ଆଉ ଯାଉନୁ, ମତେ କାଇଁ କହୁଛୁ? ବୋଉ ମତେ କାଇଁ ଗାଳି କରୁଛୁ ତୋ?
କି ଭଉଣୀ ଲୋ ତମେ, ସାଙ୍ଗେ ସାଙ୍ଗେ ପଇସା ସୁଝି ଦଉଛ ତ। ଷ୍ଟାଣ୍ଡାର୍ଡ ତ ରାକ୍ଷୀର ଷ୍ଟାଣ୍ଡାର୍ଡ 5 ଟଙ୍କା, 5 ଟଙ୍କା। ଏଇ 5 ଟଙ୍କା ଯୋଉ ଦେଇଛନ୍ତି, 5 ଟଙ୍କା ସରିଗଲା ତୋର। ମୁଁ ତତେ ଦଉନାହିଁ କାହିଁ କହିଲି? କାହିଁ ଦଉନି?
କାଇଁ ଦଉନୁ?
ମେନ୍ ବେଳେ ଦେବି।
ମେନ୍ ବେଳେ କେତେବେଳେ?
ଗେରସ୍ତ ଯେତେବେଳେ ଯୌତୁକ ନେଇ କିରୋସିନ ଢାଳୁଥିବ, ସେତେବେଳେ ଇଏ ହିରୋ ଭଳିଆ ଏଣ୍ଟ୍ରି କରିବି, ମାରିବି କିରୋସିନ ଡ୍ରମ ତା ଉପରେ, ସ୍ୱାମୀ ମରିଯିବ, ତୁ ବଞ୍ଚିଥିବୁ, ସେତେବେଳେ ଜାଣିବୁ ଭାଇ କଣ।
କେତେ ଭାଇ ମୁଁ
ମାର୍କେଟିଂ ଯାଇଥିବୁ, କୋଉ ଟୋକା ଦେଖିଆ କଣ ପଦେ କହିଦବ, କଲିଜା ଖୋଲିଦେବି ସେ ଟୋକାଙ୍କର। ଇଏ ଯୋଉ 500 ଟଙ୍କା ଦେଇକି ଆଉ ସିଏ ଯିବେ ନାହିଁ। 500 ଟଙ୍କା ଦେଇଦେଲେ ତ ରାକ୍ଷୀ ପଇସା ଯୋଉ ବାନ୍ଧିଥିଲୁ 500 ଦ, ଆଉ ଅସୁବିଧା ବେଳେ ଆମକୁ ଡାକିବୁନି। ଯୋଉ ଭାଇଟା ଦିଏ ନାହିଁ, ସିଏ ଯେତେବେଳେ ଦବ ସେତେବେଳେ ଆଉ କୋଉ ଭାଇ ଥିବେ ନାହିଁ। ଲୋ, ରୋଜଗାର ହେଇନି, ରୋଜଗାର କଲେ ନାକ ଯାଇ ପୋତି ଦେବି ସୁନାର।
ରୋଜଗାର?
ଏତିକି ଯାଏ ସୁନା। ପଚାରୁନୁ ଆଖି କାହିଁ ପୋତିବିନି?
ଆଖି କାଇଁ ପୋତିବୁ?
ଦେଖିପାରିବୁନି ନା କେତେ ଯାଇ ପୋତିଲି।
ଓହ, ଆଉ ବାହା ହେଲେ ତୁ ପଚାରିବୁ ମତେ? ତୋ ସ୍ତ୍ରୀ ବୋଲରେ ବୁଲି ପଡିବ ନା ମତେ।
ବ୍ରହ୍ମାଣ୍ଡ ଭାଇ ଅଲଗା, ମୁଁ ଅଲଗା। ସ୍ତ୍ରୀ ମୁହଁକୁ ମୁହଁକୁ ସେକି।
ଯେତେ ଭାଇ ମୁଁ ଜାଣିଛି, ହେଲା, ସ୍ତ୍ରୀ ମାନେ ଆସିଗଲେ ଘରକୁ ଜମା ଭଉଣୀ କି ପଚାରିବେନି।
ସେଇ ନାକି ଆଗୁତୁରା ମାଗିକି ନେଇଯାଉଛୁ।
ହଁ, ଦବୁନି ତ? ତୁ ତ ଏବେ ଦେଇଛୁ ମତେ। ମୁଁ ଛୁଆ ବେଳୁ ଜନ୍ମ ଠାରୁ ଆଜି ଯାଏଁ ତତେ ବାନ୍ଧିଛି।
ରୋଜଗାର ନାହିଁ, ଦେଖୁ ତମ ଦେଖୁଛୁ, ମୁଁ ମାର୍କେଟରେ ତେଲ ମାଗିକି ପକଉଛି। ଦେବି ଲୋ, ତୋତେ ଦେବି। ତୁ ଗୋଟେ ଗେହ୍ଲା ପରା ଲୋ। ସବୁବେଳେ ଦିନ ରାତି ରାଗୁ। ତତେ ଛାଡ଼ିକି 10 ମିନିଟ୍ ରହିଲେ ମୋ ଆଖିରୁ ଲୁହ ଆସେ, ତୁ ଜାଣିଛୁ ଟି? ମୁଁ ଖୋଜି ଏଠି ଶଶୀ କୁଆଡ଼େ ଗଲା। ଯାହା ଦେବି ଖୁସି ହବୁ। ନାଇଁ, ଗୁଟୁଆ ଖାଇ ବୋଲି ରଖିଥିଲି, ନହେଲେ 4 ଟଙ୍କା ଅଛି ରଖ।
କଣ 4 ଟଙ୍କା? ମୁଁ 4 ଟଙ୍କା 400 ଟଙ୍କା ଦେଇକି ରାକ୍ଷୀ ଆଣିଛି, ଜାଣିଛୁ ଟି? 4 ଟଙ୍କା ଦଉଛୁ, ଭିକାରୀ ନଉଛନ୍ତି ନା?
ଲୋ, 400 ଟଙ୍କା ଦେଇ ରାକ୍ଷୀ ଆଣିଥିଲୁ ତୋର ସେ ପଦା ଭାଇ ଗୁଡ଼ା ସବୁ ଦେଇ ସାରିଲେଣି, 1000 ହେଇସାରିଲେଣି, 600 ଟଙ୍କା ପ୍ରଫିଟ୍।
ମିଠା, ଫୁଲ, ଅରୁଆ ଚାଉଳ ଏଇଟା ସବୁ ହେଇକି ମୋର 1400 ଟଙ୍କା ଯାଇଛି।
ଭାଇ ସାଙ୍ଗରେ ବେପାର କରୁଛୁ, ମାରି ମୁହଁକୁ ଜାଣିଛୁ। ଚପ୍ ପଳା, ରାକ୍ଷୀ ଦରକାର ନାହିଁ ମୋର। 4 ଟଙ୍କା ନେ, ବାନ୍ଧ।
ହଉ ଦେଖ।
4 କୋଟି ନେ ବାନ୍ଧ। ଆମ ଧରମ ଭଉଣୀ ଆସୁଛନ୍ତି, ସାଇ ଫୁଲେଇ ଦେଇକି ଆସିବେ, ଏଇ ଭାଇ ପାଖକୁ ରାକ୍ଷୀ ବାନ୍ଧିବା।
ହଁ, ସେମାନଙ୍କୁ ଦବୁ ଯେ।
ଗୋଡ଼ ତଳେ ପଡିକି ମୁଁ ରାକ୍ଷୀ ବାନ୍ଧେ ବୋଲି।
ସେମାନଙ୍କୁ ଦବୁ, ମୁଁ ଜାଣିନି ଲାଗୁଛି।
କୋଉଠୁ ଅଛି ଲୋ, ଆଣିକି ଦଉଛି? ମୋ ଜାଗା ବାଡି ବିକିକି ଦଉଛି ନା କଣ?
ସେମାନଙ୍କ ପାଇଁ ରଖିଥିବୁ, ମତେ ଦେଲେ କାହିଁ? ବୋଉ ମତେ ଗାଳି କଲା ବୋଲି ବାନ୍ଧୁଛି, ନହେଲେ ମୁଁ ଜମା ବାନ୍ଧୁନାହାନ୍ତି।
ରାକ୍ଷୀ ପୁନେଇରେ ଆଜି କଥା ଏତିକି, ଫୁଲ ପଡୁ କଣ୍ଟା ପଡୁ ଯିବାନି ଥକି, ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ସିଧା ହିଁ ବସେ।
ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ଇଚ୍ଛା ନାହିଁ ଗୋଟେ, କାହିଁ ବାନ୍ଧୁଛୁ? ଓ ଓ, ଗୋଟେ ମିଠା ଖାଇଦେ।
ର, ମୁଁ ଟିକେ ଜୁହାର ହେଇସାରେ। ମୋରି ମିଠା ମତେ ଖୁଆଉଛି।
ହଁ ବୁଢୀ, ଦେଇ ଚାଲ, ନେ, 100ଟା ଛୁଆ ହବ ତୋର, ନେ ନେ, ପଇସା ନେ।
ବାଁ ହାତ ଦଉଛି, ଅଭଦ୍ର ଅଛି, ନେବିନି।
4 କୋଟି ଦେଲି ଆଙ୍କର ମୋ ଧନ ମୋ ଗେଲି। ହଁ, ଆଉ କେତେ ଭାଇ ଅଛନ୍ତି ତୋର? ଯାଇ ବିଜନେସ୍ ଆରମ୍ଭ କରିଦେ।
ଆହୁରି 7 ଜଣ ଅଛନ୍ତି। 7 ପଞ୍ଚା 35। ଏବେ 35,000 ମାନେ 3500 ଟଙ୍କା ଆଉ ଆଣିବି, ଆଣିଲେ ତ ଦେଖଉଛି ରହ।
ଯା। ପର ଭାଇ ଦେବେ 500 1000, ନିଜ ଭାଇ 4 ଟଙ୍କା ତତେ, ଯା।
ଇଏ ହେଉଛି ପ୍ରକୃତ ଭଉଣୀ। ସୁଖରେ ଦୁଃଖରେ ତୋର ହିଁ ପ୍ରକୃତ ସାଥୀ। ଗୋଟିଏ ନାଡ଼ି ପରା ତମର। ତୋର ହାତ ଥିଲେ ବି ସିଏ ତୋର, ହାତ ନଥିଲେ ବି ସିଏ ତୋର। ସୁଖରେ ଦୁଃଖରେ ସବୁଥିରେ ସିଏ ହିଁ ତୋର।
ଆର ତ ଭାଗ୍ୟ ଭଲ, ଭଗବାନ ତାର କଟେଇ ଦେଲେ।
ଏ କଣ କହୁଛି?
କାଲି କଣ ହବ ଆପଣ ବୁଝିପାରୁନାହାନ୍ତି।
ମାନେ?
କାଲି ଇଏ ମତେ ଭଲ ଆଇଡିଆଟେ ଦେଲା। କାଲି ମୁଁ ଭାବୁଛି କଉଣି ପାଖରୁ କଟେଇ ଦେଇ ଆସିବି।
ହେଁ?
ଆରି ଭଳିଆ ମୂଳରୁ ଗଲେ ଶଳା କିଛି କାମ କରିହବନି ନା।
ଓହୋ, ଟିକେ ଚାଲାକ ଅଛୁ ଆଉ।
ବିକାଶ ସାର୍, ଏଇଟା ଚାଲାକି ନା ତାଠାରୁ ସେଇଟା ଚାଲାକି?
କିଏ କହିଲେ ଏଇ ସୁମିତି?
ନାଇଁ, ବୁନା ବୁନା।
ମୁଁ?
ହଁ, ମତେ ଯାହା ଲାଗୁଛି କାଲି ରାକ୍ଷୀ ପୂର୍ଣ୍ଣିମା ସକାଶେ ଇଏ ବୋଧେ ତା ପ୍ୟାଣ୍ଟ ଟେକିଲ, ସେ ବୋଧେ ପ୍ୟାଣ୍ଟ ଭିତରେ ତା ହାତଟା ପୁରେଇନି ତ, ଦେଖିଲ? ତା ସାର୍ଟ ଟେକିଲ ଦେଖିଆ।
କଣ?
ତା ହାତ ଦିଟା ସେ ସାର୍ଟ ପ୍ୟାଣ୍ଟ ପକେଟ ଭିତରେ ପୁରେଇନି ତ, ଦେଖିଲ?
ଏଇଗୁଡା କଣ? ଏଇଗୁଡା କଣ?
ସାର୍ଟ ଟେକ।
ଆରେ ନା, ଏଇ।
ଦେଖ ଦେଖ।
ସାର୍, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ନାଇଁ ନାଇଁ ନାଇଁ।
ଏ ବସୁଧା, ତୁ ଫାଟି ଯା, ଦି ଫାଳ ହେଇଯା, ମୁଁ ତା ଭିତରେ ଗଳି ପଡେ।
ଆରେ ବୁନା, ଇଏ ସବୁ କି କଥା? ଏତେ ମିଛ, ଡାହା ମିଛ ଏକଦମ।
ମୁଁ ଜାଣିଛି ବୁନା ହିଁ ଏଇ କାମ କରିପାରିବ।
ନା, ମୁଁ ବି ବିଶ୍ୱାସ କରିଗଲି ଯେ ହାତ କଟି ଯାଇଥିବ, ଲେଦ୍ ମେସିନରେ କଟିବାର ଚାନ୍ସ।
ମୁଁ କଣ କହୁଥିଲି ସାର୍, ମାନେ ମୁଁ ଜାଣିଛି ବୁନା ହିଁ ଏଇ କାମ କରିପାରିବ, କାହିଁକି ନା ପ୍ରବଳ ଧୃତ ସେ।
ସାରେ, ଆମେ ହଉଛୁ ମୂର୍ଖ। ସିଏ ଟୋଟାଲି 7 ଦିନ ହେଲା ଦେଖା ନଥିଲା। 7 ଦିନ ଭିତରେ ସେ ଗଲା ହାଇଦ୍ରାବାଦ, ସେଠି ଜଏନ କଲା, ଚାକିରିରେ କାମ ପାଇକି ଶିଖିଲା, ଲେଦ୍ ମେସିନ ଚଲେଇଲା, ତା ଭିତରେ ହାତ ପୁରେଇ କଟିଗଲା, ଆଉ ଆଇଲା ଏଠି ହାତ ଶୁଖିଗଲା ତାର, ଏଠି ବଇଛି।
ଆଉ ଆମେ ବେହିଆ ସବୁ କାନ୍ଦୁଛୁ।
ନା ନା, ମୁଁ ତ ବି ବୋକା, ବିଶ୍ୱାସ କଲି ତା କଥାଟାକୁ। କାହାକୁ କହିବି? ନାଇଁ, ଏମିତି କଲୁ କାହିଁକି?
ତିନି ମା ପେଟରୁ ଭଉଣୀ ମୋର।
ଆଚ୍ଛା।
14 ପଦା।
ପଦା ମାନେ?
ମାନେ ପଦାରେ ମୋର ଭଉଣୀ।
ଆଚ୍ଛା, ଧରମ।
ଆଚ୍ଛା, ଏଇ ଯୋଉ ନିଜ ଭଉଣୀ କି 2 ଟଙ୍କା ଦେଲେ, 4 ଟଙ୍କା ଦେଲେ ସିଏ ମାଗିବନି। ସିଏ ଜାଣିଛି ମୋ ଭାଇଟା ମୋର ସବୁବେଳେ। ଯୋଉ ପଦାରୁ ଆସୁନାହାନ୍ତି କି, ଟୋଟାଲି ବେପାର।
କେମିତି?
ମୋର ଗୋଟେ ଧରମ ଭଉଣୀ ଅଛି, ମୁଁ କେମିତି ଆପଣଙ୍କୁ କହିବି, ସିଏ କହିବ ମୋ ଭାଇ। ଗୀତ ଗାଇ ଗାଇ ରିଲ୍ସ କଲା ଭଳିଆ ଗାଁ ଦାଣ୍ଡରେ ଆସିଲା, ଗାଁ ଯାକ ଲୋକ ଚାହିଁଛନ୍ତି। ଏମିତି ହୁଲୁସ୍ତୁଲୁ କଲିକି ଦାଣ୍ଡ ଦୁଲୁକେଇକି ଆଇଲା, ଗାଁ ଯାକ ଲୋକ ଚାହିଁଛନ୍ତି। ସମସ୍ତେ କହିଲେ ଇଏ କିଏ?
କିଏ?
ସେ ମୋ ଭଉଣୀ, ଧରମ ଭଉଣୀ।
ହୋ, ମତେ ଅରୁଆ ଚାଉଳ ଦିଅ, ଆଲୋ ମଲ୍ଲି ଗେଣ୍ଡୁ ଟିକେ ଦିଅ, ଧରମ ଭାଇ ହାତେ ରାକ୍ଷୀ ବାନ୍ଧିବି ମୁଁ, ରୂପା ରାକ୍ଷୀ ଗୋଟେ ଦିଅ।
ବାପା ଟିକିଏ ପାଖେଇ ଯାଅ, ପୁନ ଝିଅ ସାଇଡ ଟିକେ ରହ। ମୋ ଭାଇ ବସିଛି ଗୁଟୁକା ପୁରେ, ତା ପାଟିରେ ମିଠାଟେ ଦିଅ। ଖଲ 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 ଖଲ। ଆଣିଛି 1000 ଟଙ୍କିଆ_ରାକ୍ଷୀ, ମୋ ଭାଇତ ରହିବ ସାକ୍ଷୀ। ଆଜି ଦିନଟାରେ ଭଲ ରୋଜଗାର, ବେପାର ଆସିଛି ଶିଖି।
ତୋ ଧରମ ଭଉଣୀ ଆସିଗଲା। ଗାଁ ଦାଣ୍ଡରେ ଏମିତି କହୁଛୁ, ରିଲ୍ସ କରୁଛୁ ନା କଣ?
ଖଲ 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 ଖଲ।
ଗାଁ ଦାଣ୍ଡରେ କଣ ଭାବୁଥିବେ କହିଲୁ? ଲାଜ ସରମ କିଛି ନାହିଁ।
ଇଏ ହଉଛି ପରଫେକ୍ଟ ଭଉଣୀ, ଯେତେ ଯାହା ବି ହେଲେ ଧରମ ଭଉଣୀ ନା।
ଏମାନେ ନିଜ ଭଉଣୀ ଭଳିଆ, ନିଜ ଭଉଣୀ ଆଜି ଏତେ ବେଇଜ୍ଜତ କଲା ମତେ ସକାଳେ। ମତେ ରାକ୍ଷୀ ବାନ୍ଧିବ, ମତେ ନାଗିଲା ମୁଁ ତା ଗୋଡ଼ ତଳେ ପଡିଯିବି। ବେରୋଜଗାରିଆ ସୋଦାସୁଦି କଲା। ଇୟାର କିନ୍ତୁ ଦେଖ କେତେ ଆଦର, ଗାଁ ଦାଣ୍ଡରେ ଦେଖେଇ ଦେଖେଇ ଆସୁଛି, ଭାଇ ହାତରେ ବାନ୍ଧୁଛି ନା ସେ କୋଉ ପ୍ରେମିକ ପାଖକୁ ଆସିଛି ଯେ।
ଦେଖାଣିଆ ଦେଖାଣିଆ।
ଆର ବର୍ଷ ବି ଟଲିରେ ନାଚି ନାଚିକି ଆସିଲା।
କିନ୍ତୁ ପ୍ରତିବର୍ଷ ରାକ୍ଷୀରେ ସେ ଆସେରେ, ମୁଁ କାହିଁ ଖରାପ କହିବି?
ଭାଇ, ଟିକେ ଏଇଟା ଧଇଲ, ସାଙ୍ଗେ ସାଙ୍ଗେ ଟିକେ ଧର, ମୁଁ ଟିକେ ଭାଇ ସାଙ୍ଗରେ ଗୋଟେ ସାଙ୍ଗେ ସାଙ୍ଗେ। କ୍ଷୀର ସର ଲହୁଣୀ ସୁନା ରୂପା ଗଉଣୀ।
ସେ ନେଇକି ପଳେଇଲା ସେଟା ଦେଖ।
କୁଆଡେ ନେଇକି ପଳଉଛୁ? ହାଁ?
କହିଲେ ଯିବା ପାଇଁ।
ବାୟାଣୀ
ମଲା, ତତେ ନେଇକି ଯିବାକୁ କହିଲି କଣ ଖାଇ ଯିବାକୁ କହିଲି? ଘରକୁ ନେଇ ପଳଉଥିଲୁ, କୋଉ ମାଇକିନା ପାଖରେ ପୁରେଇ?
ହେ ରହ, କାହିଁ ଏମିତି?
ମଲା, ମୋର ସବୁ ଷ୍ଟ୍ରେଟ୍ କଥା, ମୁଁ କହି ମାନେ ଷ୍ଟ୍ରେଟ୍। ରାଣୀ ପଣ୍ଡାର ଯେମିତି ସବୁ ଷ୍ଟ୍ରେଟ୍, ଉପରୁ ତଳ ଯାଇ ସବୁ ଷ୍ଟ୍ରେଟ୍ ଫରୱାର୍ଡ, ମୋର ସେମିତି ସବୁ ଷ୍ଟ୍ରେଟ୍, ଖାଲି ଜୋଗ୍ରାଫି ଟିକେ ବଙ୍କା।
ହଁ ହେଲା, ତୁ ବସ। ତୁ ଗାଁ ଦାଣ୍ଡଟାରେ କାହିଁକି ଏମିତି ହଉଛୁ?
ଗୋଟିଏ ରେ ଗୋଟେ ଭାଇ ତମେ ମୋର, ମୁଁ ତମ ଗେହ୍ଲା ଭଉଣୀ।
ହାଲୋ, ରହ, ଏଇ। ରହ, ତୁ ଏମିତି ହନି ଟୋଟାଲ।
ମଲା, ଏଇଟା ନ କଲେ ବା ଲୋକ ଆଉ କେମିତି କରନ୍ତି?
ଭାଇ କେମିତି ସବୁ କରନ୍ତି? ମୁଁ କତ ବୟଫ୍ରେଣ୍ଡ।
ସୁନା ରୂପା ଗଉଣୀ, ଗୋଟିଏରେ ଗୋଟେ ଭାଇ।
ହେଲାନି, କୁଣ୍ଡେଇ ପକଉଛୁ କାହିଁ? ଲୋକ ପାଖରେ ଦେଖୁଛୁ।
ମଲା, ମୋ ଭାଇ କି ମୁଁ କୁଣ୍ଡେଇ କିଏ କଣ କହିବ? କୋଉ କିଏ କଣ କହିବ?
ଆରେ।
ଗାଁ ଲୋକ ଠିଆ ହେଇଛନ୍ତି, ଟିକେ ଶାଳୀନତା ରକ୍ଷା କର।
ନା, ଟିକେ ଏପଟକୁ ଆଇଲୁ। ହଇରେ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲି ଆର ବର୍ଷ, ତୁ ମତେ ଏମିତି କଥାବାର୍ତ୍ତା କରୁଛୁ?
ମତେ ତ ରାକ୍ଷୀ ବାନ୍ଧୁନୁ।
ଆ ଦେ, ଯଦି ନ ବାନ୍ଧିଲି ଏ ବର୍ଷ ବାନ୍ଧିଦେବି, 1000 ଟଙ୍କାଟେ ଦବୁ ହେଲା।
ମୋ ପାଖରେ ପଇସା
ପଇସା ନାହିଁ, ଆଜି ଗୋଟେ ବେପାର ଦିନ, କହୁଛି ପଇସା ନାହିଁ।
ତୁ ରାକ୍ଷୀଟା ବେପାର ଦିନ ତୋର ନା?
ମଲା, ଆଉ କଣ? 1000 ଟଙ୍କା ରାକ୍ଷୀ, ଫୁଲ, ମିଠାଇ ଏସବୁ ମିଶିକି ମୋର 5000 ହବ, ତା ସାଙ୍ଗକୁ GST ଲାଗୁଛି।
ଆଚ୍ଛା।
ତୁ ହେଲୁ ମୋର 31 ନମ୍ବର ଭାଇ, 30 ଜଣଙ୍କୁ ବାନ୍ଧି ସାରିଲିଣି, ବାନ୍ଧିବିନି ତମ ହାତରେ? ଯଦି ନ ବାନ୍ଧିବ ମୁଁ ପଳେଇବି। ଦେଖ।
ପାଇବା ଟିକେ ନାହିଁ, ଖାଲି ବେପାର।
କଣ ବେପାର? ଏମିତି କହିଲା ପୂର୍ବରୁ ତ ଜିଭ ଲେଉଟି ପଡିଲାନି, ଏମିତି କଥାବାର୍ତ୍ତା କରିବ? ଏ ଦେଖ, ପୂଜା ଆସିଲେ କମିଟି ବାଲା ଚାନ୍ଦା ନଉଛନ୍ତି ନା ନାଇଁ? ଆଁ? ବିଶ୍ୱକର୍ମା ପୂଜାରେ ଇଲେକ୍ଟ୍ରିକ ବାଲା ଖୁଣ୍ଟକୁ ପୂଜା କରୁଛନ୍ତି, ସିଏ ପୁଣି ପଇସା ନଉଛନ୍ତି ନା ନାଇଁ? ଶ୍ରାବଣ ମାସ ହେଲା, କେତେ ଲୋକ ଅରୁଆ ଡାଲମା ବିକି ପଇସା ନେଲା ନାହିଁ? ଆଜି ସେମିତି ଭଉଣୀ ମାନଙ୍କର ଦିନଟି, ଆମେ ରାକ୍ଷୀଟିଏ ବାନ୍ଧିଦେଲେ ଆମକୁ ତମେ କିଛି ପଇସା ଦଉଛ। କୋଉ ତମେ ବିପଦରେ ଛିଡା ହେଇ ପଡୁଛ? ଗାଁ ଦାଣ୍ଡରେ ଯଦି କିଏ କାହାକୁ କମେଣ୍ଟ ମାରିଲା, ତମେ ବା ସବୁ ଭାଇ ଗୁଡା ଯିବା ପୂର୍ବରୁ ଆଗେ ମିଡିଆ ବାଲା ଆସି ପହଞ୍ଚି ଯାଉଛ। ମୁଁ ତ ସେ ମିଡିଆ ବାଲାଙ୍କୁ ଆଗେ ରାକ୍ଷୀ ବାନ୍ଧିବି। ଆଉ କହିଲା କଣ ନା, ଭଉଣୀ ବିପଦ ବେଳେ ସାହା ହବ, ଯେତିକି ଅଛି ସେତିକି ରାକ୍ଷୀ ବାନ୍ଧ, ପଇସା ଦିଅ, ବେପାର ଛିଡାଅ, କଥା ହେଲା ସେତିକି।
ତୁ ଗୋଟେ ଡାଇରେକ୍ଟ ପୁରା ବେପାର କରିଦେଇଛ ରାକ୍ଷୀଟାକୁ ତା।
ମଲା, ଆମର ପା ଏଟା ବେପାର। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ଗୋଟିଏ ରେ ଗୋଟେ ଭାଇ ତମେ ମୋର, ମୁଁ ତମ ଗେହ୍ଲା ଭଉଣୀ। ବସି ଯାଅ ଏଠି ରାକ୍ଷୀ ବାନ୍ଧି ଦେବି, ହେଇଯିବ ଲାଇଫ ଟାଇମ ଋଣୀ, ମୁଁ ତମ ଗେହ୍ଲା ଭଉଣୀ।
ହଁ ହେଲା, ତୁ ରାକ୍ଷୀ ବାନ୍ଧେ। ହଁ।
ଦିଦି, ଗୋଟେ କଥା କହିବି, ମାନିବ ତ?
ହୁଁ, କହୁନୁ।
ମୁଁ ରାକ୍ଷୀ ବାନ୍ଧିବିନି, ଗୋଟେ ମିଠା ଖାଇବି, କେତେ ଟଙ୍କା ଦେବି?
ଏଇଟା କଣ ଜଳଖିଆ ଦୋକାନ? ବରା ନେଲେ ଘୁଗୁନି ଫ୍ରି। କଥାବାର୍ତ୍ତା କରୁଛି ଗୋଟେ ନୁଛୁଣା ଭଳିଆ କଥାବାର୍ତ୍ତା ତୋର ସବୁବେଳେ। ଆରେ ରାକ୍ଷୀ ତ ଯେତିକି ମିଠା ସେତିକି, ତୁ ଗୋଟେ ମିଠା ଖାଇଦେଲେ ମୁଁ ଏଇନା କୋଉଠୁ ମିଠାଟେ ଆଣିବି? ଆଁ, ତମେ ଦି ଜଣ ବରଂ ଗୋଟେ କାମ କର, ତମର ଗୋଟେ କମ୍ବାଇନ୍ ପ୍ୟାକ୍ ପକେଇ ଦଉଛି, ତମେ ଦି ଜଣଙ୍କୁ ରାକ୍ଷୀ ବାନ୍ଧିଦେବି, 500 500 ଟଙ୍କା ଦବ। ଆରଥରକୁ ଚାକିରି କଲେ 1000 ଟଙ୍କା ଲେଖା।
ମୋର ବାନ୍ଧିବା ଦରକାର ନାହିଁ, 500 ଟଙ୍କାରେ ମୁଁ ମାସେ ଚଳିବି।
ମାସେ ଚଳିବୁ? ଏତେ କାଙ୍ଗାଳିଆ ଭାଇ ମୋର ଦରକାର ନାହିଁ। ଏମିତି ଭାଇ ମୋ ପରିଚୟରେ କେହି ନାହାନ୍ତି। ଗୋଟେ ଡଷ୍ଟବିନ୍ ଜଣେ ମାନେ ବାଇ ନେଇକି ଯାଉଥିଲେ, ତା ନା ବାଇନ ଭାଇ, ତାକୁ ରାକ୍ଷୀ ବାନ୍ଧିଲେ ମତେ 1000 ଟଙ୍କା କାଢି ତା ଅଣ୍ଟିରୁ ଦେଲା। ସେତିକି ତମକୁ ଲାଜ ଲାଗୁନି?
ତାଙ୍କର ଆମ ଠାରୁ ବେଶୀ ଇନକମ। ତୁ ରାକ୍ଷୀ ବାନ୍ଧିକି ଗଲୁ। ହଁ।
ଦେଖ କେମିତି ଭକ୍ତିରେ ରାକ୍ଷୀ ବନ୍ଧାଯାଏ। ଟିକେ ରହିଲ। ତମେ ହିଁ ଭାଇ ମୋର, ତମେ ତ ରାକ୍ଷୀ ମୋର, ତମ ମୁଣ୍ଡରେ କୁଢେଇ ଦେବି ଟୋକିଏ ସୁନ୍ଦୁର, ମୋ ଭାଇ ପରି କିଏ ସେ ହବ?
ଆଜି ବଳି ପଡିବ।
ବଳି ପଡିବ କି ଅସଣ୍ଠଣିଆ କଥା ଗୁଡା କହୁଛୁ।
କଣ ଅସଂଖ୍ୟ?
ଦେଲୁ ଟିକେ। ତୁମରି ଲାଗି ଯାଉ ମୋ ବିତି, ତମେ ରାକ୍ଷୀ ତ ମୋହର।
ମୋ ମୁହଁ ନାଲିଆ ପଡିଗଲାଣି, ତୁ ରାକ୍ଷୀ ବାନ୍ଧିକି ଯାଉନୁ, ଟେକା ପଥର ଭଳିଆ କଣ ବାନ୍ଧୁ?
ଗୀତଟା ଦରକାର ହଉଛି ବା।
ଭଲ ପାଇବା ଟିକେ ନାହିଁ।
ଭଲ ପାଇବା ନାହିଁ?
ନା, ଅଛି ନା ଅଛି।
ବ୍ଲଡର କାଢି ଦେଇଦେବି। ତେଣୁ ପଇସା ଦିଅ, ବେପାର ସାର ଏବେ। ଭବିଷ୍ୟତରେ ତମେ ଠିଆ ହବନି, ମୁଁ ଜାଣିଛି।
ଦେଖିଲ ଭାଇ ହାତ, ଏ ରାକ୍ଷୀ କିଏ ବାନ୍ଧିଛି?
ହେଲେ ମୋ ଭଉଣୀ ଏଟା।
ସେଗୁଡା କାଇଁ? ଆରେ କଣ ତମ ଭଉଣୀ ନୁହଁ? ଏଇଟା ଦେଲୁ। ଇଏ 3 ଟଙ୍କିଆ ରାକ୍ଷୀ, ଇଏ 600 ଟଙ୍କିଆ ରାକ୍ଷୀ ପାଖରେ ସେ 3 ଟଙ୍କିଆ ରାକ୍ଷୀ ଭଲ ଲାଗିବ? ଦେଖେଇଲ ହାତ, ବାନ୍ଧି ଦେବି ରାକ୍ଷୀ, ମୋ ଭାଇ ଦିଶିବ ସତେ ଚନ୍ଦ୍ରମୁଖୀ, କେଡ଼େ ସୁନ୍ଦର ମୋ ଭାଇ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
କେତେ ଦବ ତମେ ମତେ ରାକ୍ଷୀ ବାନ୍ଧି?
ତୁ ମତେ ଦଉନୁ, ତୁ ମତେ କହୁନୁ।
କେତେ ଦବ କହୁନୁ?
ମୁଁ ମତେ ବାକିରେ ମୁଁ ଆଜି ପଇସା ନାହିଁ, ତୁ ଗୋଟେ ଖାଲି ଶୁଣୁ। ମୁଁ ତ ଗୋଟେ ଭଉଣୀ ବୋଲି ତତେ ମୁଁ କିଛି କହୁନାହିଁ। ଆଜି କିନ୍ତୁ 8 ଟଙ୍କା ନାହିଁ। ସକାଳୁ ମୁଁ ତାକୁ 4 ଟଙ୍କା ଦେଲି, ମୋ ପାଖରେ ଥିଲା ନିଜ ଭଉଣୀଟାକୁ।
ମାନେ ତମକୁ ମିଠା ଖୋଇବାଟା ମୋ ପାଇଁ ଲସ୍। ତମେ ଗୋଟେ କାମ କର, ଯଦି ଖୋଲିଛି ଏତିକି ଟିକେ ଖାଅ, ବାକି ଏଇଟା ମୁଁ ଆଉ ଗୋଟେ କାହାକୁ ଖୋଇଦେବି।
ଦେଇ ଦେ
ଗୋଟେ କାମ କର, ମତେ 2000 ଟଙ୍କା ଦିଅ, କିଛି ନାହିଁ।
8 ଟଙ୍କା ନାହିଁ, ତୁ ମତେ ତୁ ଜୁଆରି ଜୁଆରି ପଳା।
ଭାଇଙ୍କ ପାଦରେ ମୁଣ୍ଡିଆ ମାରିବି, ଭାଇ ମୋର କାର୍ତ୍ତିକ ଗଣେଶ ପରି, ଭାଇଟିଏ ମୋର ଦେଇଦବ ମତେ ଆଜି ଟଙ୍କା 5000।
ଆଉ ତୁ ଉଠୁ ଉଠୁ ଯା।
ଭାଇ, ପଇସା ନଦେଲେ କଣ ମୁଁ ଉଠିବି?
ମୋ ପାଖରେ ନାହିଁ ପରା କହୁଛି, ପଇସା ନଉ ରାକ୍ଷୀ ନା, ଗୋଟେ ବ୍ଲାକମେଲିଂ ଚଲେଇଛ ତମେ, ମୁଁ ଦେଖୁଛି।
ସେଗୁଡା କଣ ମୁଁ ଶୁଣିପାରିବି?
ଲୋ, ମୋ ପାଖରେ ପଇସା ନାହିଁ, ଦେଖୁନ, ଠିଆ ଉଠୁ।
ନୋ, not impossible. ତମେ ଠିଆ ହେଲ, ମୁଁ ସର୍ଚ୍ଚ କରିବି, ଦେଖେ କିନ୍ତୁ ପଇସା ନାହିଁ।
ମାନେ ଏମିତି ଭଉଣୀ ନା ତୁ?
ଠିଆ ହେଲା।
ଆଁ?
ଠିଆ ହେଲା ଟିକେ।
ନେ।
ଦେଖିଆ।
ସତରେ ଦେଖ, ନାହିଁ। ଏ ରହ, ନାହିଁ ତ କହୁଛି।
କାଇଁ ସେମିତି ହଉଛୁ?
କିଛି ନାହିଁ ମୋ ପାଖରେ, ଦେଖିଲୁ କଣ ଅଛି?
କାଇଁ, ଏଇଲୋ ଏଇଲୋ।
କଣ?
ଆଲୋ, ସୁନା ମୁଦିଟା ପିନ୍ଧୁଛୁ, ନାହିଁ କଣ? ଦେଖିଲି ତୋ ହାତରେ ମୁଦିଟା କେଡେ ସୁନ୍ଦର ଲାଗୁଛି। ତୋ ଭଉଣୀ ପିନ୍ଧିଲେ କଣ ଏଇଟା ତତେ ବାଧିବ?
ଆଲେ ଏଟା ବୋଉ ମତେ ଦେଇଛି। ଏଇ ଏଟା କଣ ଠାକୁର ପୂଜା ପୂଜି ମୁଦି?
ପୂଜା ପୂଜି ମୁଦି ହେଲା କଣ ହେଲା? ମୁଁ କଣ ଆଗକୁ କୋଉଠି ବନ୍ଧା ପକଉଛି ନା ଆଗକୁ ଖାଇ ଦଉଛି? 2000 ଟଙ୍କା ଦେଲେ ମୁଦିଟା ନେଇକି ଆସିବୁ, ହେଲା? ମୁଁ ଆସୁଛି। ମୋ ଭାଇ କେଡେ ସୁନ୍ଦର ଲୋ, ମୋ ଭାଇ କେଡେ ସୁନ୍ଦର।
ଏବେ କଣ ମୁଦିଟା ନେଇକି ପଳେଇଲା? ସେଟା ମୁଦି ଦାମ ହେଇଛି 10-12 ହଜାର ଟଙ୍କା।
ଯା, ବାଇକ୍ ବନ୍ଧା ପକା, ନହେଲେ ଆମ ସାଙ୍ଗସାଥି କାହା ଗୋଡ଼ ତଳେ ପଡ, ପଇସା ଦେବେ, ଯାଇ ମୁଦି ଆଣିବୁ।
ରାକ୍ଷୀ।
ନାଇଁ, ଏମିତି ବି ଅଛନ୍ତି।
ମିଛ କହୁଛ ରେ। ସିପୁନୁ ଥିଲା, ଆଶିଷ ଥିଲା, ପଚାରୁନାହାନ୍ତି।
କଣ ରେ?
ଗାଡି ବିକିକି ମୁଦି ଆଇଲା ବାପ ଥରେ।
ବିକିକି ନୁହେଁ, ବନ୍ଧା ପକେଇ।
ବନ୍ଧା ପକେଇକି ବାପ ଥରେ ସେକିଲା।
ନା, ପଚାରିଲେ ବାପା ପଚାରିଲେ ଗାଡି କାଇଁ? କାମ ହବା ନାଗି ଦେଇଛି। କେତେ ଦିନ କାମ ହବ?
6-7 ଦିନ ଲାଗିବ।
2 ମାସ ଯାଏଁ ଆସିଲାନି। କେଉଁଠୁ ଗୋଟେ ଶୁଣିଦେଲେ କୋଉ ଗୋଟେ ଝିଅକୁ ପଇସା ଦେଇଛି ମୁଁ। ଗାଡି ବନ୍ଧା ପକେଇ ସେ ଆଉ ବୁଝିଲେନି ରାକ୍ଷୀର ମୂଲ୍ୟ ଦେଇଛି। ସେଖିଲେ ପକେଇକି ଆଉ।
ନା ସାର୍, ଏମାନଙ୍କର ଭୁଲ ନୁହଁ। ଆରେ ତମ ପାଇଁ ତ ତମ ବାପା ବୋଉ ତିନିଟା ଭଉଣୀ ଜନ୍ମ କଲେ। ତା ବାଦ ତମର ଏତେ ଭଉଣୀ ପ୍ରେମ ଉଛୁଳିଲା, ତମର ଏମିତି ଅଭାବ ପଇଲା ଭଉଣୀ ପ୍ରେମ, ଯାଇକି ବାହାରେ 14। ଇଏ ନିଜ ଭଉଣୀ ନିଜର ହଉନାହାନ୍ତି, ଇଏ ତମେ ବାହାରୁ ଭଉଣୀ କରିବ?
ଯିଏ ବିଶ୍ୱାସ କରୁଛି ସିଏ ବୋକା।
କିନ୍ତୁ କଥା କଣ କି, ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ପବିତ୍ର ସମ୍ପର୍କର କଥା ତ ସେଇ ପବିତ୍ରତା ନାଁରେ ଏମାନେ ବନ୍ଧା ପକେଇକି ଆମକୁ ପଇସା ନେଉଛନ୍ତି ଆକ୍ଚୁଆଲି। କିନ୍ତୁ ଯୋଉଗୁଡ଼ା ସତ ଭଉଣୀ ସେମାନେ କେବେ ମାଗନ୍ତିନି। ଡ୍ରେସ ସୂତା ଖଣ୍ଡେ ଦେଲେ ବି ସେମାନେ ମନା କରିବେ, କଣ ଦବୁରେ ତୋ ରୋଜଗାର କାଇଁ? ସେଗୁଡ଼ା ହଉଛନ୍ତି ସତ ଭଉଣୀ। ଏ ରହ, ଚାକିରି ବାକିରି କଲେ ଦବୁ, ନହେଲେ ମୋଟା ଯେମିତି ଶୋଧିଲା। ଆଉ ଯୋଉଗୁଡ଼ା ମାଗନ୍ତି ବୁଲେଇ ବଙ୍କେଇକି, ଗଲା ଥର ଭାଇ ମତେ ଡ୍ରେସ ଦେଇଥିଲୁ, ଏଥର କଣ ଦବୁ, ତାମାନେ ଜାଣିଯିବ ଏଗୁଡ଼ାକର
ସ୍ୱାର୍ଥ।
ସେଇଥିରେ ବେପାର ସାରିଦେଲେ। 5 ଟଙ୍କା ନେଇଗଲୁ, ମୁଁ କହିଲି ପରା, 5 ଟଙ୍କା ଦେଇଦେଲୁ, ତୋ ଋଣ ସୁଝିଗଲା। ସେମାନେ ଆଉ ତୋର 5 କୋଟି ଟଙ୍କା ଅସୁବିଧାରେ ଠିଆ ହେବେନି। ମୁଁ କହିଲି ତୋତେ 4 ଟଙ୍କା ଦଉଛି, କିନ୍ତୁ ଅସୁବିଧା ସମୟରେ 4 କୋଟି ଟଙ୍କାରେ ଭାଇ ଠିଆ ହବ। କୃଷ୍ଣ ଯେମିତି କୋଟି ବସ୍ତ୍ର ଦେଇଥିଲେ, ସେମିତି 4 କୋଟି ଟଙ୍କାର ବସ୍ତ୍ର ଦେଇଦେବି ଲୋ, ତାକୁ କହିଲି। ସେ ଖୁସି ହେଇଗଲା। କଣ କରିବା, ଯୁଗ ବଦଳି ଚାଲିଛି, ସିଷ୍ଟମ ବଦଳି ଚାଲିଛି। କିଏ କୋଉ ଉଦ୍ଦେଶ୍ୟରେ ବହୁତ ଭାଇ ଗୁଡ଼ା ପ୍ରମୋଟେଡ ହେଇକି ହଜବେଣ୍ଡ ହେଇଯାଉଛନ୍ତି, ବହୁତ ଭଉଣୀ ଗୁଡ଼ା ପ୍ରମୋଟେଡ ହେଇକି ଧର୍ମ ନଗଉଛନ୍ତି। ଯୋଉ ଫାଷ୍ଟ ଆଚ୍ଛା ପ୍ରେମିକ ଦେଖି ପୃଥିବୀରେ ଯେତିକି, ଓଡ଼ିଶାରେ, ଆମ ପୃଥିବୀରେ କଥା କହୁଛୁ, ଓଡ଼ିଶାରେ ଯେତିକି ଦେଖିବେ ଧରମ ଭାଇ ପ୍ରାୟ ଡେଭଲପ କରିକି ବାହା ହେଇଥିବେ। ବହୁତ ଅଳ୍ପ ଅଛନ୍ତି ଯୋଉମାନେ ସମ୍ପର୍କଟାକୁ ଭ୍ୟାଲୁ ବୁଝିଛନ୍ତି। ନହେଲେ ପ୍ରଥମେ ପ୍ରେମିକା ଯଦି ପଚାରିଦବ ଏଇ ଟୋକାଟି କିଏ, ଝିଅଟିକି ପଚାରିବ କିଏ, ସେ ସର୍ଟଟି କଣ କହିବ? ମୋ ପ୍ରେମିକ।
ଭାଇ।
କଣ କହିବ?
ଭାଇ ଭାଇ ଭାଇ।
ଏବେ ଜଣେ ଜଣେ ଫ୍ରେଣ୍ଡ ବୋଲି କହିଲେଣି, ବେଷ୍ଟ ଫ୍ରେଣ୍ଡ କହିଦେଲେ, ବିଏଫ କହିଦେଲେ ବେଷ୍ଟ ଫ୍ରେଣ୍ଡ ବି ହେଇଯିବ ବୟଫ୍ରେଣ୍ଡ ବ୍ୟତୀତ। ଜିଏଫ ମାନେ ଗୁଡ ଫ୍ରେଣ୍ଡ।
ଗୁଡ ଫ୍ରେଣ୍ଡ।
ହଁ, ଗୁଡ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ କହିଦେଉଛନ୍ତି। କିନ୍ତୁ ସତରେ ସେମାନେ ପ୍ରଥମେ କହିଦେବେ ଇଏ ମୋର ଭାଇ ହିସାବରେ ହେବେ, ହିସାବରେ ଭାଇଟା କେବେ ବି ପ୍ରମୋଟେଡ ହେଇକି ଭଉଣୀର ହଜବେଣ୍ଡ ହେଇପାରିବ ନାହିଁ।
ହିସାବରେ ହେବେ। ମାନେ କେମିତି ହବ ଯେ?
ତେଣୁ ବେଳେ ବେଳେ କଳୁଷିତ ଲାଗେ ଏ ସମ୍ପର୍କ। ମଜାରେ ମଜାରେ ବାହାନାରେ କୋଉ ଗୋଟେ ସମ୍ପର୍କରେ ସେ ଭଉଣୀ ଗୁଡାକୁ କରିଦେଇଥିଲି ଭଉଣୀ, ତ ସିଏ ବର୍ତ୍ତମାନ ରାକ୍ଷୀ ବାନ୍ଧିଲାକୁ ଜଣକା 2000 ନେଖା ମାଗିଲାକୁ ମତେ ଲାଗୁଛି ହାତ କଣ। ନେକ୍ସଟ ଟାଇମ୍ ଭାବିଛି ଭିତରକନିକା ପଳେଇବି, ଯଦି ଏଥର ଏତା ଧରା ପଡ଼ିଗଲି କାଇଦାଟା, ନେକ୍ସଟ ଟାଇମ୍ ଯିବି ଭିତରକନିକା। ତମ ଘର ଆଡ଼େ ସେଟା ତମ ମାମୁଁ ଘର ନା ଏଠି କଣ? ତମ ମାମୁଁ ଘରଟି?
ରାଜନଗର।
ରାଜନଗର। କୁମ୍ଭୀର ଅଛନ୍ତି ନା ସେଇଟା?
ବହୁତ।
ସେ ପାଖାପାଖି ଯୋଉଠି ଥିବେ କୁମ୍ଭୀର, ଯାଇ କହିବୁ କୁମ୍ଭୀର ପ୍ଲିଜ ଯା, କାଲି ରାକ୍ଷୀ ମତେ ଟିଫିନ କରିଦେ।
ବାୟାଟା।